ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆପଣଙ୍କୁ ସ୍ମୃତି ଲଭ୍ ବ୍ଲଗ୍ସ ଚ୍ୟାନେଲରେ। ଏଠାରେ ଆପଣମାନେ ପାଇପାରିବେ ସବୁ ଧରଣର ବ୍ଲଗ୍, ଦୈନିକ ଜୀବନର ଛୋଟ ଛୋଟ ଅନୁଭବ, ଆକର୍ଷଣୀୟ ଯାତ୍ରାର କଥା, ସ୍ୱାଦିଷ୍ଟ ଖାଦ୍ୟର ସ୍ୱାଦ, ମଜାଦାର ଫନି ବ୍ଲଗ୍ ଏବଂ ବିଭିନ୍ନ ପ୍ରମୋସନ ଓ entertainment video.
Production presents Lankagada, produced by କରିଛନ୍ତି very talented singer and composer, ମାନେ ଓଡ଼ିଶାର ଘରେ ଘରେ ତାଙ୍କ ନାଁ ଧରିଲେ ହିଁ ସକାଳ ଆଉ ସନ୍ଧ୍ୟା ଆରମ୍ଭ ହୁଏ, ବିଷ୍ଣୁ ମୋହନ କବିଙ୍କ କଥା ମୁଁ କହୁଛି। ସେ ଆମ ସହିତ ଉପସ୍ଥିତ ଅଛନ୍ତି। ମୁଁ ତାଙ୍କୁ ଷ୍ଟେଜକୁ ଆସିବା ପାଇଁ ଅନୁରୋଧ କରିବି। ଏ ସିନେମାରେ ସେ ଖୁବ୍ ସୁନ୍ଦର ତିନୋଟି ଗୀତ ଦେଇଛନ୍ତି ଏବଂ ଆମେ ଯେହେତୁ କଲଚର କଥା କହୁଛେ, ଫୋକ୍ କଲଚର ଯଦି ଆମେ creations by talented fellows and superstar singers ମାନେ, and I hope କି ବିଷ୍ଣୁଙ୍କ ଗୀତର ଚମତ୍କାରିତା ସମସ୍ତଙ୍କୁ ଏମିତି ବାନ୍ଧି ରଖିଥାଉ। And of course ଶୈଳୀ ଟିକେ ତାଳି ହେଇଯାଉ, ଜୋରଦାର ତାଳି ଟିକେ ହେଇଯାଉ। And ଆଜିର ଆମର ସ୍ପେଶାଲ ଗେଷ୍ଟ ମଧ୍ୟ ଆମ ସହିତ ଉପସ୍ଥିତ ଅଛନ୍ତି, ଶ୍ରୀ ନିଶିକାନ୍ତ ମହାପାତ୍ର, ସମାଜସେବୀ। ମୁଁ ଚାହିଁବି ତାଙ୍କ ପାଇଁ ଟିକେ ଆମେ ଜୋରଦାର ତାଳି ସହିତ ତାଙ୍କୁ ଉପସ୍ଥିତ ହେବା ପାଇଁ ଅନୁରୋଧ କରିବା ଏବଂ ନିଶ୍ଚିତ ଭାବରେ ଏହି ସୁନ୍ଦର ସିନେମା ଲଙ୍କାଗଡ଼ ତାକୁ ସେ ସମସ୍ତଙ୍କୁ ନିଶ୍ଚୟ ଉଦ୍ବୋଧନ କରିବେ। ତେଣୁକରି ଆନନ୍ଦ ସାର୍ଙ୍କ ପୂର୍ବ ସିନେମା ଅପେକ୍ଷାରେ କିଏ ତମନ୍ନା ସାର୍ ଖୁବ ସୁନ୍ଦର ପ୍ରଯୋଜକ ଭାବେ ସୁନ୍ଦର ସିନେମାକୁ ସେ ଆଗକୁ ବଢ଼େଇଥିଲେ। ସାର୍, ଆମେ ଅନୁରୋଧ କରିବୁ, ପ୍ଲିଜ୍, ଆମକୁ ଖୁସି ଲାଗିବ ସେଇ ଗ୍ରୁପରେ ଆପଣ ଆମ ସହିତ ସାମିଲ ହେବେ। ଟିକେ ଜୋରଦାର ତାଳି ସହିତ ଆମର ଲଙ୍କାଗଡ଼ ଚଳଚ୍ଚିତ୍ର। ଏ ଚଳଚ୍ଚିତ୍ର ଗୋଟେ ସୁନ୍ଦର କାହାଣୀ ଏବଂ ଆମ ଆଖପାଖରେ ଘଟୁଥିବା ଘଟଣା, ଯାହାକୁ ଆମେ ସବୁବେଳେ ପ୍ରାୟ ଦେଖୁଥିବେ, କିନ୍ତୁ ଏହାକୁ କାହାଣୀରେ ସୁନ୍ଦର ଭାବରେ ଲେଖିପାରିଛନ୍ତି ମିଟୁ ସୁନା। ଏବଂ ମୁଁ କୋ ପ୍ରଡ୍ୟୁସରଙ୍କର ଧର୍ମପତ୍ନୀ ଏବଂ ମୁଁ ଅନୁରୋଧ କରିବି ସଚିକାନ୍ତ ସାର୍ଙ୍କୁ ମଧ୍ୟ, ସେ ବି ଆମ ସହିତ ଯୋଡ଼ି ହେବେ ଷ୍ଟେଜରେ। ସମସ୍ତଙ୍କୁ କି ଆମେ ଲାଇଟିଂ ଲ୍ୟାମ୍ପ ଟିକେ କରିବା ଏବଂ ଆମେ ଆଶା କରିବା କି ଜଗନ୍ନାଥ ବର୍ତ୍ତମାନ ଆମ ସମସ୍ତ
ଜୟ ମା ମାଣିକେଶ୍ୱରୀ କି ଜୟ, ମା ମାଣିକେଶ୍ୱରୀ କି ଜୟ, ମା ମାଣିକେଶ୍ୱରୀ କି ଜୟ, ଜଗନ୍ନାଥ। ସମସ୍ତଙ୍କୁ ମୋର ନମସ୍କାର ଆଉ ଅଭିନନ୍ଦନ। ମୋତେ ବହୁତ ଖୁସି ଲାଗୁଛି। ମୁଁ ଗୋଟେ କଳାହାଣ୍ଡିର ପିଲା, ପଶ୍ଚିମ ଓଡ଼ିଶା, ଭବାନୀପାଟଣା ମୋର ଘର। ଟିକେ ଟିକେ ଲାଙ୍ଗୁଏଜ କଳାହାଣ୍ଡି ବି ହେଇଯାଉଛେ, ଟିକେ ବୁଝିପାରୁଥିବେ। ତ ବହୁତ ଭଲ ସିନେମା ଗୋଟେ ମୁଇଁ କରିଛେ, ଯେନ୍ଟାକି ଲଙ୍କାଗଡ଼। ଆଉ ଆଜି ଯେନ୍ ଟ୍ରେଲର ରିଲିଜ କରିଛେ, ଆପଣମାନେ ସମସ୍ତେ ଆସିଥିବାରୁ ମୁଁ ବହୁତ ଖୁସି ଅଛି। ଆଉ ଆଶା କରୁଛି ଏଇ ସିନେମା ବହୁତ ସୁନ୍ଦର ଭାବରେ ଲୋକମାନେ ଦେଖିବେ। ଆଉ ଫାର୍ଷ୍ଟ ଟାଇମ୍ ମୁଁ ଗୋଟେ ବ୍ୟାନର କରିକି ଏସ୍ ଡି ପ୍ରଡକ୍ସନରେ ଏଇ ସିନେମା ମୁଁ କରିଛି। ଆଉ ନିଜେ ହିଁ ମୁଁ ନେଗେଟିଭ କ୍ୟାରେକ୍ଟରରେ ଅଛି, ସେ ଲଙ୍କାଗଡ଼ର ରାବଣ କ୍ୟାରେକ୍ଟରରେ ମୁଁ ଅଛି। ଆଉ ଯେତେ ବି ଟେକ୍ନିସିଆନରୁ ଆରମ୍ଭ କରିକିରି ସମସ୍ତେ ମୋତେ ଏଇ ସିନେମାରେ ସାହାଯ୍ୟ ସହଯୋଗ କରିଛନ୍ତି, ସମସ୍ତଙ୍କୁ ମୋର ଅଶେଷ ଅଶେଷ ଧନ୍ୟବାଦ। ଆଉ ଖାସ କରି ତ ବିଷ୍ଣୁ ଭାଇକୁ ମୋର ଅଶେଷ ଅଶେଷ ଧନ୍ୟବାଦ ଯେ ବହୁତ ଶସ୍ତାରେ ମୋତେ ଗୀତ ଦେଇଛ, thank you. ଆଉ ଆନନ୍ଦ ଭାଇ, କିଏକି ମୋର ଭାଇ ଡିରେକ୍ଟର ଅଛନ୍ତି ସିନେମାରେ। ଆଶା କରୁଛେ ଆପଣମାନେ ବହୁତ ଭାବରେ ଏ ସିନେମା ଦେଖିବା ଲାଗି ଯିବେ। ଆସନ୍ତା ସେପ୍ଟେମ୍ବରରେ ଏ ସିନେମା ରିଲିଜ କରିବା ଲାଗି ମୁଇଁ ଚାହୁଁଛେ ଆଉ ଆପଣମାନେ ସମସ୍ତେ ସିନେମା ଦେଖିବା ଲାଗି ଯିବେ। ମୁଁ ତ ବେଶୀ କିଛି ନାହିଁ କହେ, ବହୁତ ଲୋକ ଅଛନ୍। ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ ମା ମାଣିକେଶ୍ୱରୀ, ଜୟ କଳାହାଣ୍ଡି।
ଧନ୍ୟବାଦ ରମେଶ। ଏପରି ଗୋଟିଏ ସୁନ୍ଦର କନସେପ୍ଟ ଯାହା ମୋ ସହିତ କିଛି।
ସେୟାର କରିଥିଲେ ସୁନ୍ଦର କନସେପ୍ଟକୁ ନେଇ ଫିଲ୍ମ କରିବା।
ସମସ୍ତଙ୍କୁ ନମସ୍କାର। ମୁଁ ଶୁଭ ତ୍ରିପାଠୀ, ଫିଲ୍ମରେ
ଯେ ଆପଣଙ୍କୁ ଏମିତି ଚିହ୍ନି ହଉନି, ଆପଣ ଚଷମା ପିନ୍ଧିନାହାନ୍ତି, ଆପଣ ସାଧା ସିଧା ଟିଚର ହେଇଛନ୍ତି ଗୋଟେ।
ମୁଁ ଏଥିରେ ସାଧା ସିଧା ଟିଚର କ୍ୟାରେକ୍ଟର ହିଁ କରିଛି। ତ ମୋର ଏଇଟା ଫାଷ୍ଟ ଓଡ଼ିଆ ମୁଭି ଡିରେକ୍ଟ କରୁଛି। ଆପଣଙ୍କର ଶୁଭେଚ୍ଛା, ଶୁଭକାମନା, ଆଶୀର୍ବାଦ ହେଲେ ମୁଁ ଆଗକୁ ଆଗକୁ କରିବି।
ବିଲକୁଲ।
ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ, ଜୟ ମା ଅମ୍ବିକା। ଆଜି ମୋ ପାଇଁ ବହୁତ ସ୍ପେଶାଲ ଦିନ, because ଆଜି ଆମ ଫିଲ୍ମର ଟ୍ରେଲର ଆଉ ମ୍ୟୁଜିକ୍ ଲଞ୍ଚ ହେଉଛି। ଏଇଟା ଆମମାନଙ୍କ ପାଇଁ ଗୋଟେ ମୁଭି ନୁହେଁ, ଏଇଟା ଆମ ପରିଶ୍ରମ ଫଳ, ଆମ ଭଲ ପାଇବା ଆଉ ଆଶାର ଫଳ। ତ ଆଶା କରୁଛି ତ ଆପଣମାନଙ୍କୁ ବହୁତ ଭଲ ଲାଗିବ ଟ୍ରେଲର ଆଉ ମ୍ୟୁଜିକ୍ ମଧ୍ୟ। ତ ମ୍ୟୁଜିକ୍ରେ କହିବା ଦରକାର ନାହିଁ, ସମସ୍ତେ ଟ୍ୟାଲେଣ୍ଟେଡ଼ ସିଙ୍ଗର, ଟ୍ୟାଲେଣ୍ଟେଡ଼ ସମସ୍ତେ ଅଛନ୍ତି, ତ ସେଇଟା ପାଇଁ କହିବା ଦରକାର ନାହିଁ। ବଟ୍ ଆଶା କରୁଛି ଆପଣ ସମସ୍ତଙ୍କୁ ଭଲ ଲାଗିବ। ଆଣ୍ଡ ଜାଣିନି କିଏ କେତେ ଏକ୍ସାଇଟେଡ଼ ଅଛନ୍ତି, କେତେ ନର୍ଭସ୍ ଅଛନ୍ତି। ମୁଁ ଯେତିକି ଏକ୍ସାଇଟେଡ଼ ଅଛି, ସେତିକି ନର୍ଭସ୍ ଅଛି ଯେ ମୁଁ ଫାର୍ଷ୍ଟ ଟାଇମ୍ ଗୋଟେ ଏମିତି ଟ୍ରାଇବାଲ୍ କ୍ୟାରେକ୍ଟର ପ୍ଲେ କରୁଛି। ଆଶା କରୁଛି ସମସ୍ତଙ୍କୁ ମୋ କ୍ୟାରେକ୍ଟର ପସନ୍ଦ ଆସିବ, ସମସ୍ତେ ମୋ କ୍ୟାରେକ୍ଟର ସେତିକି ଆକ୍ସେପ୍ଟ କରିବେ। Thank you so much. Jay Jagannath.
ଜୟ ଜଗନ୍ନାଥ। ଆପଣ ଖୁସି ପୁରା ଆପଣ?
ମୁଁ ତ ଆକ୍ଚୁଆଲି ବହୁତ खुशी, କାହିଁକିନା मैं हिंदी में बात करती हूँ।
ହଁ, ସିଓର।
नमस्कार, जय जगन्नाथ। मैं दीपाशा। तो मैंने उड़ीसा में पहले भी फिल्म किया, लेकिन ये मेरा पहला फिल्म जो रिलीज हो रहा है आज, उसका ट्रेलर एंड ऑडियो रिलीज है। मैं बहुत खुश हूँ। मैं आशा करूँगी कि आप सब भी हमको साथ देंगे एंड बहुत सारा आशीर्वाद देंगे मुझे कि मैं इसके बाद भी और भी फिल्म कर पाऊँ एंड बहुत अच्छे से, बहुत एनर्जी के साथ कर पाऊँ, आप लोगों की प्यार के साथ। जय जगन्नाथ।
ଶୁଭ ସନ୍ଧ୍ୟା, ଜୟ ଶ୍ରୀ ଜଗନ୍ନାଥ। SD production ଗୋଟେ ପଦକ୍ଷେପ, ପୁଣି ଓଡ଼ିଆ ଇଣ୍ଡଷ୍ଟ୍ରିକି ଗୋଟେ ସିନେମା ଦେବାର। ଲଙ୍କାଗଡ଼ ଏକ ମିଛ ସତ୍ୟ ଘଟଣା ଉପରେ ଆଧାରିତ ଗୋଟେ କାହାଣୀଟିଏ। ସିନେମାଟିର ପ୍ରଯୋଜକ, ନିର୍ଦ୍ଦେଶକ ଏବଂ ସମସ୍ତ କଳାକାରମାନଙ୍କୁ ମୁଁ ନିହାତି ଭାବରେ ଶୁଭକାମନା ଜଣାଇବି, ସିନେମାଟି ଲୋକମାନଙ୍କ ପାଖରେ ଆଦୃତ ହଉ। ଆଉ ଆଜିର ଏଇ ଯେଉଁ ଉତ୍ସବ, ଇଏ ହେଉଛି ତାଙ୍କର ମ୍ୟୁଜିକ୍ ରିଲିଜ୍ର। ତେଣୁ ଆଜି ଇଏ ସିନେମାର ମ୍ୟୁଜିକ୍ ଡିରେକ୍ଟର ମୋର ସାନ ଭାଇ, ବୋଧ ହୁଏ ମୁଁ ଠିକ୍, ବିଷ୍ଣୁମୋହନ କବି ଏବଂ ତାଙ୍କ ସହିତ ଆପଣମାନେ ସମସ୍ତେ ଯାହାକୁ ଇଣ୍ଡିଆନ୍ ଆଇଡଲ୍ ଭଲ ପାଇଥିଲେ, ସୋହିନ ମିଶ୍ର ଏବଂ the most handsome eligible singer ସ୍ୱୟଂ ପାଢ଼ୀ ମଧ୍ୟ ଅଛନ୍ତି। ଖାଲି ଯେ ଓଡ଼ିଶାର ନୁହଁ, ବାହାରେ ବିଦେଶରେ ଯାଇ ମଧ୍ୟ ଆମର ଗୀତ ଗାଇକି ଓଡ଼ିଶାର ନାଁକୁ ଗୌରବାନ୍ୱିତ କରୁଛନ୍ତି। ଏହା ଏକ ଗର୍ବର ବିଷୟ ଆମ ପାଇଁ। ଆଜି ମୁଁ ନିହାତି ଏଠି ପ୍ରଭୁ ଶ୍ରୀ ଜଗନ୍ନାଥ ଯେଉଁ ଆଜି ବସିଛନ୍ତି, ଅଛନ୍ତି ଏଠି ଉପସ୍ଥିତ ମଞ୍ଚରେ, ଜଗନ୍ନାଥଙ୍କୁ ମୁଁ ନିହାତି ଭାବରେ କହିବି, ଏ ଯେଉଁ କଳାକାରମାନେ ପ୍ରଥମେ ଆଜି ଅଭିନୟ କରିଛନ୍ତି ଏ ସିନେମାରେ, ତାଙ୍କର ଅଭିନୟର ନିପୁଣତା ଦେଖେଇଛନ୍ତି, ଲୋକମାନଙ୍କ ଦ୍ୱାରା ଆଦୃତ ହଉ, ଦର୍ଶକମାନଙ୍କ ତାକୁ ଭଲ ପାଇବା ଦିଅନ୍ତୁ, ଆଗକୁ ସେମାନେ ଆହୁରି ସିନେମା କରନ୍ତୁ ଏବଂ ପ୍ରଯୋଜକ ଏବଂ ନିର୍ଦ୍ଦେଶକ ଆଗକୁ ଆହୁରି ଅନେକ ଚଳଚ୍ଚିତ୍ର ଆମ ଓଡ଼ିଆ ଇଣ୍ଡଷ୍ଟ୍ରି ଦର୍ଶକମାନଙ୍କ ପାଇଁ ଭେଟି ଦିଅନ୍ତୁ। ଆଉ ଉପସ୍ଥିତ ଥିବା ଆମର ବରିଷ୍ଠ ପ୍ରଯୋଜକ ସଚି ଭାଇ ଅଛନ୍ତି। ତେଣୁ ନିଶ୍ଚିତ ଭାବରେ ସିଏ ଏହା ଭିତରେ ଯେତିକି ସିନେମା କରିଛନ୍ତି, ଲୋକମାନଙ୍କ ଦ୍ୱାରା ଆଦୃତ ହେଇଛି। ଶିକାର କୁହନ୍ତୁ, ବହୁତ ସିନେମା କରିଛନ୍ତି, ଆପଣମାନେ ଦେଖିଥିବେ। ମୁଁ ଭାବୁଛି ସିଏ ଅଛନ୍ତି ମାନେ ସିନେମାଟି ନିହାତି ଲୋକମାନଙ୍କ ଦ୍ୱାରା ଆଦୃତ ହେବ, ଲୋକମାନେ ତାକୁ ସେତିକି ଭଲ ପାଇବା ଦେବେ। ଆଉ ଏଠି ଉପସ୍ଥିତ ସମସ୍ତ ଅତିଥିମାନଙ୍କୁ ମୋର ନମସ୍କାର। ସମସ୍ତେ ଭଲରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ। ଜୟ ଶ୍ରୀ ଜଗନ୍ନାଥ।
ଗୋଟେ ବୁଲିକି ଟିକେ ଦେଖିବେ ନା, ସେପଟେ ଦେଇଦେଲେ କ'ଣ ହବ? ବାସ୍।
ତ ଆମେ ଅଡ଼ିଓ ରିଲିଜ୍ କରିବା ପୂର୍ବରୁ ଆମ ଯେତିକି ଟ୍ୟାଲେଣ୍ଟେଡ୍ ଆଣ୍ଡ ଷ୍ଟାର ସିଙ୍ଗର୍ସ ମାନେ ଆମ ସହିତ ଅଛନ୍ତି, ଆମେ ତାଙ୍କ ମୁହଁରୁ ଦି ଲାଇନ୍ ତ ନିଶ୍ଚୟ ଶୁଣିବା। ଆଣ୍ଡ ଷ୍ଟାର ସିଙ୍ଗର କହୁ କହୁ ଆମ ଅନ୍ତରା ମୁହଁରୁ ଦି ଲାଇନ୍ ନିଶ୍ଚିତ ଭାବରେ ଜାତୀୟ ଅନ୍ତର୍ଜାତୀୟ ସ୍ତରରେ। ତ ଆମେ ଅଡ଼ିଓ ରିଲିଜ୍ ପାଇଁ ଆମେ ଆପଣଙ୍କୁ ଅପେକ୍ଷା କରିଥିଲୁ, ତ ଆପଣ ଆସିଲେ ଆମ ଅଡ଼ିଓ ରିଲିଜ୍ ହେବ। ସୋ ମୁଁ ଚାହିଁବି
ଭାଇ, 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 ପଛକୁ ଆସନ୍ତୁ।
ସୋ ମୁଁ ଅଡ଼ିଓ ରିଲିଜ୍ କରିବା ପାଇଁ ଅନୁରୋଧ କରିବି। ମାନେ ପ୍ଲିଜ୍ ଷ୍ଟେଜକୁ ଆସିଯିବେ। ଗୋଟେ ଜୋର welcome କରିବା ଆମ ଲଙ୍କାଗଡ଼ର ଷ୍ଟାର୍ଟର୍ସ ମାନଙ୍କୁ। ମୁଁ ଟିକେ ଅନୁରୋଧ କରିବି, ଲଙ୍କାଗଡ଼ର ସମସ୍ତ ଷ୍ଟାର୍ଟର୍ସ ମାନେ ପ୍ଲିଜ୍, ବାକି ଯେଉଁମାନେ ଅଛନ୍ତି, ପ୍ଲିଜ୍ ଷ୍ଟେଜକୁ ଆସିଯିବେ। So on the count, 3, 2, 1. ତ ଆମେ ଖୁବ୍ ଶୀଘ୍ର ଜଲ୍ଦି ନିକଟସ୍ଥ ପ୍ରେକ୍ଷାଳୟରେ ନୂଆ ସିନେମା ଲଙ୍କାଗଡ଼ ଦେଖିବାକୁ ଯାଉଛୁ। ଏସ୍ ପି ପ୍ରଡକ୍ସନର ପ୍ରଥମ ଅବଦାନ।
ଭାଇ, ଟିକେ ଏପଟେ।
ଲଙ୍କାଗଡ଼, ଯାହାର ପ୍ରଯୋଜକ ଏବଂ ଅଭିନେତା ରମେଶ ନାୟକ ଆଣ୍ଡ ଏସବୁ ସୁନ୍ଦର ଗୀତକୁ ସଜେଇଛନ୍ତି ଅନ୍ତରା ଚକ୍ରବର୍ତ୍ତୀ, ସ୍ୱୟଂ ପାଢ଼ୀ, ବିଷ୍ଣୁମୋହନ କବି, ସଞ୍ଜୟ ମହାନ୍ତି, ସୋହିନୀ ମିଶ୍ର, ଲୁକୁ ସୁନା, ଅର୍ଚ୍ଚନା ପାଢ଼ୀ।
ଯେତିକି ଗୁରୁଜନ ମାନେ ମୋ ସାମ୍ନାରେ ଅଛନ୍ତି, ସମସ୍ତଙ୍କୁ ପ୍ରଣାମ କହିବି। ସମସ୍ତେ ଖାଲି ମୋ ସାଙ୍ଗରେ କହିଦେବେ, ବୋଲୋ ଜୟ ଜଗନ୍ନାଥ ସ୍ୱାମୀ କି। ବହୁତ ଖୁସି ଲାଗୁଛି ଯେ ଆପଣମାନଙ୍କୁ ପାଇକି। ଧନ୍ୟବାଦ ଦେବି ରମେଶ ଭାଇ, ଲଙ୍କାଗଡ଼ ରାବଣ, ମୋର ରାବଣ ଭାଇ ଆଉ ଆନନ୍ଦ ଭାଇ। ଡେ ୱାନ୍ରୁ ଯେତେବେଳେ ମୋ ଉପରେ ଭରସା ସେ ଜତେଇଲେ ଯେ ବିଷ୍ଣୁ, ତମେ ମ୍ୟୁଜିକ୍ କରିବ, ଆନନ୍ଦ ଭାଇ, ମୋ ହୃଦୟରୁ ବହୁତ ବହୁତ ଧନ୍ୟବାଦ। ରମେଶ ଭାଇ କହିଲେ କମ୍ ଖର୍ଚ୍ଚରେ ହେଇଛି, ଏ କହିଲେ ତ, କିନ୍ତୁ ପଇସା ବାକି ଅଛି। ମୁଁ ସୁଧ ମୂଳ ସହ ନେବି ନେକ୍ସଟ ସିନେମାରେ। ତ ଯାହା ବି ହଉ, ନୂଆ ନୂଆ ପାଦ ଦେଉଛି। ମୋ ପାଖରେ ମୋର ଭାଇ ଅଛି, ଆରମ୍ଭରୁ ଆମେ ବହୁତ ଭଲ ଭଲ ଗୀତ କରିଛୁ, ଧୀରେନ ଭାଇ। ତେଣୁ ଆଉ ଥରେ ଧନ୍ୟବାଦ ରମେଶ ଭାଇ ଆଉ ଆନନ୍ଦ ଭାଇ ଯେ ମୋ ଉପରେ ବିଶ୍ୱାସ ରଖିଲେ ଯେ ମୁଁ ଗୀତ କରିପାରିବି। ମୁଁ କେବେ ଗୀତ କମ୍ପୋଜିସନ୍ କରୁନଥିଲି, କାହିଁକି ନା ଯେଉଁ ରେସ୍ପେକ୍ଟ, ଯେଉଁ ଭଲ ପାଇବା ମୋର ଅଭିଜିତ ଦାଦାଙ୍କ ପାଇଁ ଥିଲା, ସେ ରେସ୍ପେକ୍ଟ ଦାଦାଙ୍କ ପାଖରୁ ଯେଉଁ ସବୁ ଗୀତ ଶିଖିଛି, ଯେଉଁ ସବୁ କମ୍ପୋଜିସନର ଢାଞ୍ଚା ଶିଖିଛି, ଦାଦାଙ୍କର ଯେଉଁ ଭଲ ପାଇବା, ଦାଦାଙ୍କର ଆପଣମାନେ ଦେଖିବେ, ମୋର ଯେତିକି ମ୍ୟୁଜିକ୍ ଡିରେକ୍ସନରେ ଗୀତ ଆସିବ, ସେଥିରେ ସବୁ ଅଭିଜିତ ମଜୁମଦାର ଦାଦାଙ୍କର ନିହାତି ଛୁଙ୍କ ଥିବ, କାହିଁକିନା ଦାଦାଙ୍କ ସେ ମୋର ଆଦର୍ଶ। ସବୁବେଳେ ଦାଦାଙ୍କର ଯେଉଁ ରେସପେକ୍ଟ ତାଙ୍କ ପାଇଁ ଆଗରୁ ଥିଲା, ସାରା ଜୀବନ ତାଙ୍କ ପାଇଁ ସେଇ ରେସପେକ୍ଟ, ସେଇ ଭଲ ପାଇବା ରହିବ। ଦାଦାଙ୍କ ପାଖରେ ଆମେ ଯେଉଁମାନେ ଥିଲୁ, ସବୁବେଳେ ତାଙ୍କର ସୁଖରେ ଦୁଃଖରେ ସବୁବେଳେ ଆମେ ସାଙ୍ଗରେ ଥାଉ, ଖୁସିରେ। ଅନ୍ତରା, ମୁଁ, ସ୍ୱୟଂ, ସୋହିନୀ, ଆମେ ସମସ୍ତେ। ମୁଁ ଦାଦାଙ୍କୁ ଏଇଥିପାଇଁ ମନେ ପକାଉଛି ଯେ ମୋର ମ୍ୟୁଜିକ୍ରେ କେଉଁଠି ନା କେଉଁଠି ଆପଣମାନେ ପାଇବେ ଦାଦାଙ୍କୁ, କାହିଁକି ନା ଯାହା ଶିଖିଛି ସବୁ ଦାଦାଙ୍କ ପାଖରୁ ଶିଖିଛି। ତାଙ୍କର ଷ୍ଟାଫ୍ ନୋଟେସନ୍ କରିବା, ଅଭିଜିତ ଦାଦାଙ୍କର ଯେଉଁ ମ୍ୟାପ୍ କରିକି ଗୀତ କରନ୍ତି, ସେ ଯେଉଁ ଗ୍ରାଫ୍ କରିକି ଗୀତ ତିଆରି କରନ୍ତି, ସେସବୁ ମୁଁ ବସିକି ଶିଖେ। ତେଣୁ ଏଇ ଯେଉଁ ବଡ଼ମାନଙ୍କର ଆଶୀର୍ବାଦ, ଗୁରୁଜନମାନଙ୍କର ଆଶୀର୍ବାଦ ଆମକୁ ଆଗକୁ ଯିବା ପାଇଁ ପ୍ରେରଣା ଦିଏ। ତେଣୁ ଧନ୍ୟବାଦ ଆନନ୍ଦ ଭାଇ, ରମେଶ ଭାଇ, ମୋତେ ମୋ ଉପରେ ବିଶ୍ୱାସ ରଖିଲେ। ବହୁତ ବଢ଼ିଆ ଗୀତ ହେଇଛି, ଚେଷ୍ଟା କରିଛୁ ଆମେ ବହୁତ ଭଲ କରିବା ପାଇଁ। ମୁଁ କରିନି, ମୁଁ ଭାବିବି ଯେ ଦାଦା ଆସିକି କହିଦେଇଛନ୍ତି। ବେଳେବେଳେ ଆପଣମାନେ ବିଶ୍ୱାସ କରିବେନି, ସେବେ ସେଇ ପୁରୁଣା ଗୀତ କଥା ମନେ ପଡ଼େ ଯେ ପୁରୁଣା ସିଟିଂ ଆମେ ବସୁ, ଯେ ଇସ୍କ ତୁଇ ତୁ ବେଳେ ହଉ, ଇଭିନ୍ ସ୍ୱୟଂର ନୂଆ ସାଇରି ଗୀତ ବେଳେ ହଉ, କି ଚଞ୍ଚଳ ନଈଟେ ଅନ୍ତରାର ଗୀତ କଥା ହଉ, କି ସୋହିନୀର ମୋଲା ମୋଲା ମେରେ ମୋଲା ଗୀତ ହଉ। ତେଣୁ ସେଇ ଯେଉଁ ପରିବେଶରୁ ଆମେ ବଢ଼ିଛୁ, ସେଇ ମ୍ୟୁଜିକ୍, ଭଲ ସଙ୍ଗୀତ କରିବାର ଯେଉଁ ଭୋକଟା ଆମ ଭିତରେ ଅଛି, ଭଲ ମ୍ୟୁଜିକ୍ କରିବା, ସେଇଟା ଆପଣମାନେ ଏ ସିନେମାରେ ଦେଖିବେ। ବହୁତ ବଢ଼ିଆ ଗୀତ ଅଛି, ସ୍ୱୟଂ ଆଉ ସୋହିନୀ ଗାଇଛନ୍ତି, ଆଉ ମୁଁ ଅନ୍ତରା ଗୋଟେ ଗୀତ ଗାଇଛୁ। ସଞ୍ଜୁ ମହାନ୍ତି ନାନୀ ଆଉ ରୁକୁସୁନା ଭାଇ ବହୁତ ହି ବଢ଼ିଆ ଆଇଟମ୍ ନମ୍ବର୍ସ ଗାଇଛନ୍ତି, ଯେଉଁଟା ଲଙ୍କାଗଡ଼ର ଟାଇଟଲ୍ ସଙ୍ଗ ମୁଁ ରାବଣ ଲଙ୍କାଗଡ଼। ଟିକେ ରାବଣ ପାଇଁ ଟିକେ ଜୋରଦାର ତାଳି ହେଇଯାଉ ସମସ୍ତଙ୍କ ହାତରୁ।
ସମସ୍ତଙ୍କୁ ଜୟ ଜଗନ୍ନାଥ। ଆଜି ଏଇଠି ବହୁତ ଖୁସି, ବହୁତ ପ୍ରାଉଡ଼ ଏଇଥିପାଇଁ କାହିଁକି ନା ବିଷ୍ଣୁ ଭାଇ, ଯାହାଙ୍କ ସହିତ ଆଜ୍ ଅ ସିଙ୍ଗର ଏତେ ବର୍ଷ ହେଲା ଜଡ଼ିତ, ବିଷ୍ଣୁ ଭାଇଙ୍କ ପାଇଁ ଆଜି ଗୋଟେ ବହୁତ ହି ସ୍ପେଶାଲ ଦିନ। ଆଜି ସେ ମ୍ୟୁଜିକ୍ ଡିରେକ୍ଟର ହିସାବରେ ଅଡ଼ିଓ ଲଞ୍ଚରେ ଅଛନ୍ତି ଆଉ ଆମ ଫ୍ରେଟର୍ନିଟିର ଜଣେ ସିଙ୍ଗର ସିନେମାରେ ମ୍ୟୁଜିକ୍ ଡିରେକ୍ସନ୍ ଦେଇଛନ୍ତି ଆଉ ସେ ସିନେମାରେ ଗାଇବାର ଗୋଟେ ସୁଯୋଗ ମିଳିଛି, ସେଥିପାଇଁ ମୁଁ ବହୁତ ଖୁସି। ଆଣ୍ଡ କଂଗ୍ରାଚୁଲେସନ୍ସ କହିବି ବିଷ୍ଣୁ ଭାଇଙ୍କୁ ଆଣ୍ଡ କଂଗ୍ରାଚୁଲେସନ୍ସ କହିବି ଏଣ୍ଟାୟାର ଲଙ୍କାଗଡ଼ ଟିମ୍କୁ। ଆଉ ଗୀତଟି ମୋର ବହୁତ ବେଶୀ ମନେ ନାହିଁ, କିଏ ଲେଖିଛନ୍ତି ଖାଲି ବିଷ୍ଣୁ ଭାଇ କହିଦେବେ।
ଯୋଡ଼ିକୁ ଆମେ ସବୁବେଳେ ଆମ ସାଙ୍ଗରେ ରଖିଛୁ। ଯେତେ ପର୍ଯ୍ୟନ୍ତ ମୋର ଶେଷ ନିଶ୍ୱାସ ଅଛି, ମୁଁ ନିର୍ମଳ ନାୟକ ମାମାଙ୍କୁ କେବେ ଛାଡ଼ିବିନି।
ସମସ୍ତଙ୍କୁ ପ୍ରଥମତଃ ନମସ୍କାର। ସମସ୍ତେ ଜୟ ଜଗନ୍ନାଥ କହିଦେବା କି? 3, 2, 1, ଜୟ ଜଗନ୍ନାଥ। ବହୁତ ବହୁତ ଧନ୍ୟବାଦ। ଆଉ ଲଙ୍କାଗଡ଼ ସିନେମାରେ କ୍ରୁର ସମସ୍ତ ସଦସ୍ୟମାନଙ୍କୁ ବା ଷ୍ଟେଜରେ ଯେଉଁମାନେ ଠିଆ ହେଇଛନ୍ତି, ସମସ୍ତଙ୍କୁ ନମସ୍କାର। ଆଶା କରୁଛି ଫିଲ୍ମ ଲଙ୍କାଗଡ଼କୁ ଆପଣମାନେ ସମସ୍ତେ ଦେଖିବେ ଆଉ ବହୁତ ସାରା ଯେମିତି ଓଡ଼ିଆ ମୁଭିକୁ ଆଜିକାଲି ଆପଣମାନେ ଭଲ ପାଇବା ଦେଇ ଆସୁଛନ୍ତି, ସେମିତି ଦେବେ ବୋଲି। ଆଉ ଯେମିତି ଅନ୍ତରା କହିଲେ କି ବିଷ୍ଣୁ ଭାଇଙ୍କ ପାଇଁ ଆଜି ଗୋଟେ ବହୁତ ବଡ଼ ଦିନ ନିହାତି, କାହିଁକିନା ସିଏ ପୂର୍ବରୁ ବି ବହୁତ ସାରା କମ୍ପୋଜିସନ୍ କରିଛନ୍ତି, ତାଙ୍କ କମ୍ପୋଜିସନ୍ ମୁଁ ଗାଇଛି। ଯେମିତି ସିଏ କହୁଥିଲେ କି ଅଭିଜିତ ତାଙ୍କର ବହୁତ ସାରା ଛୁଙ୍କ ତାଙ୍କ ଗୀତରେ ନିହାତି ଥାଏ, ତ ଏଇ ଗୀତରେ ମଧ୍ୟ ସେମିତିଆ ତାଙ୍କର ଛୁଙ୍କ ଅଛି ଆଉ ଯେଉଁଟା ମୁଁ ଗାଇଛି। ଆଉ ସୋହିନୀ ବହୁତ ସୁନ୍ଦର ଭାବରେ ଗୀତଟି ମଧ୍ୟ ସମସ୍ତେ ଗାଇଛନ୍ତି। ଆଶା କରୁଛି ଆମେ ସିଏ କହୁଛନ୍ତି ମୁଁ ଗାଇଛି କି, ସେଇଟା ଆପଣମାନେ ଶୁଣିଲେ ଭଲ ପାଇବା ଦେବେ ବୋଲି।
ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ଲଙ୍କାଗଡ଼ର ସମସ୍ତ ସଦସ୍ୟମାନଙ୍କୁ ବହୁତ ବହୁତ ଧନ୍ୟବାଦ ଏବଂ କଂଗ୍ରାଚୁଲେସନ୍ସ ସମସ୍ତଙ୍କୁ। ରମେଶ ଭାଇ, ନେହା, ଆନନ୍ଦ ଭାଇ, ଶୁଭେନ୍ଦୁ, ଦୀପାଶା, ଧୀରେନ, ସମସ୍ତଙ୍କୁ ମୋର ବହୁତ ବହୁତ ଭଲ ପାଇବା ଏବଂ ମୋର ବି ଆଶୀର୍ବାଦ ଆପଣ ସମସ୍ତଙ୍କ ଉପରେ କି ବହୁତ ଆଗକୁ ଯାଇକି ବହୁତ ଭଲ କରନ୍ତୁ ଏବଂ ଫିଲ୍ମଟି ବହୁତ ହି ହିଟ୍ କରୁ।
ତମେ ତ ଚାର୍ଜରଟା ଘରକୁ ନେଇକି ଯିବ ଆଉ।
ତା ସାଙ୍ଗେ ସାଙ୍ଗେ ଗୀତ ତ ଏତେ ବଢ଼ିଆ ହେଇଛି, ବିଷ୍ଣୁ ଭାଇଙ୍କ ବିଷୟରେ ଆଉ କ'ଣ ହିଁ କହିବି। ତାଙ୍କର ଫାର୍ଷ୍ଟ ଗୀତ ମୋ ସାଙ୍ଗରେ, ତାଙ୍କର ଡେବ୍ୟୁ ଗୀତ ହିଁ ଆମେ ଦୁଇ ଜଣ ମିଶିକି ଗାଇଥିଲୁ, ମାନେ ମୋ ସାଙ୍ଗରେ ଗାଇଥିଲେ, ଭୁଲ ମୁଁ କରିଛି ଯଦି। ତାପରେ ଆମେ ବହୁତ ଷ୍ଟେଜ୍ ପ୍ରୋଗ୍ରାମ୍ କରିଛୁ ଏବଂ ଆମେରିକା ବି ଯାଇଛୁ ଅଭିଜିତ ସାର୍ଙ୍କ ସାଙ୍ଗରେ। ତ ସେଇ ଟାଇମ୍ରୁ ହିଁ ମୋତେ ଲାଗୁଥିଲା କି ବିଷ୍ଣୁ ଭାଇ ଅଭିଜିତ ସାର୍ଙ୍କଠୁ ମାନେ ଏକଲବ୍ୟ ହେଇକି ତାଙ୍କର କମ୍ପୋଜିସନ୍ ସେ ଶିଖୁଛନ୍ତି। ତ ଆଜି ତାଙ୍କ କମ୍ପୋଜିସନରେ ମୋତେ ଗାଇବାର ସୁଯୋଗ ମିଳିଲା ଫିଲ୍ମରେ, ଆଗରୁ ବି ଗାଇ ସାରିଛି। ତ
ଟିକେ ଆମେ ଗାଇଦେବା ଏବେ।
ଚଞ୍ଚଳ ମୋ ପ୍ରିୟ ପରଦେଶୀ।
କୁମାରୀ ରୂପସୀ ମୋହନ ବନହଂସୀ, ଚିନି ମିଠା ତୋ ଚେହେରା, ତୋ ଚେହେରା ଚମକ ନିଆରା।
ଚିନି ଚିନି ମିଠା ତୋ ଇଶାରା, ତୋ ଇଶାରାରେ ଝରେ ମୋତି ହୀରା। SD Production presents ଲଙ୍କାଗଡ଼, produced by
ଏଠିକୁ ଯିଏ ଥରେ ଆସିଛି, ଫେରିବାର ବାଟ ଭୁଲି ଯାଇଛି।
ମାଷ୍ଟର ଗାଁକୁ ଆଇଲେ ସବୁ ମାଷ୍ଟର ତଡ଼ି ଦେଇଛି।
ଚମକ ନିଆରା।
କଣ ହେଲା? କିଏ ଖରାପ ଭାବିବ? ମୋ ବାପା ତ ଦେଖିକି ଗଲେ।
ଆଇଡିଆ ଆସିଗଲା ରେ, ସୁପର ଆଇଡିଆ।
କାଲି ସକାଳର ସୂର୍ଯ୍ୟ ସେ ମାଷ୍ଟର ଦେଖିବା ଆଗରୁ ତାକୁ ଆଜି ରାତିରେ ସବୁଦିନ ପାଇଁ ଶୁଆଇ ଦେବୁ।
ଭଲ ହବ, ସେ ସାର୍ଙ୍କୁ ମାରିବା ଆଗରୁ ମତେ ମାରିଦିଅ।
ଆସିବ ସିଏ ବି ଜାଣିନି।
କମରେଡ।
ଭିଡ଼ିଓଟି ଦେଖିବା ପାଇଁ ବହୁତ ବହୁତ ଧନ୍ୟବାଦ। ଆପଣଙ୍କୁ ଭଲ ଲାଗିଲେ ଲାଇକ୍ କରନ୍ତୁ ଓ କମେଣ୍ଟ କରି ଜଣାନ୍ତୁ ଆପଣଙ୍କୁ କୋଉ ପାର୍ଟଟି ଭଲ ଲାଗିଛି। ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ପୁଣି ଦେଖା ହବା ନୂଆ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ ଭଲରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ। ଜୟ ଜଗନ୍ନାଥ।